ଓମ୍ ଅଭିବିଦ୍ୟାତ ସିଦ୍ଧ୍ୟର୍ଥं
ଗୀତା ଗୋମୟ ଗୋରଜାଗିରି ସୂତା ଗଙ୍ଗାଧର
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସାଧବାଦିତ୍ୟं ସର୍ବକାର୍ଯ୍ୟେଷୁ ମାଧବ।
ଗଦାଧର ଗୋଦାବରୀ ସର୍ବେ ଗ୍ରହ ଉପଗ୍ରହଣ କୁର୍ୱନ୍ତୁ ମଙ୍ଗଳମ୍।
ଓମ୍ ଶ୍ରୀଚଣ୍ଡୀ ସିଦ୍ଧି ଦୁର୍ଗା ଶିବ ଶିବ।
ଦାଦା ଭିତରେ ପଶେଇ ବୁଲିଆ।
ଆଜି ସବ୍ ରେଜିଷ୍ଟ୍ରାର ଅଫିସ୍ ସାଇଁକୂଳରେ ଉଦ୍ଘାଟିତ ହେଇଛି, ଗୋଟେ ଖୁସିର ଖବର। ବାସ୍ତବିକ ଆମ ଘସିପୁରାର ଯେଉଁ ସବ୍ ରେଜିଷ୍ଟ୍ରି ଅଫିସ୍ ଫଙ୍କସନ୍ କରୁଛି, ସେଇଟା ସାଇଁକୂଳ ରେଜିଷ୍ଟ୍ରେସନ ଅଫିସ୍। ତା ନାଁ ଥିଲା ସବ୍ ରେଜିଷ୍ଟ୍ରି ଅଫିସ୍ ସାଇଁକୂଳ, କିନ୍ତୁ ସେ ଫଙ୍କସନ୍ କରୁଥିଲା ସେଠି, ଯେଉଁଟା ପାଇଁ ବିରୋଧ ହେଉଥିଲା। ସେଥିପାଇଁ ବହୁତ ଲଢ଼େଇ ବି ହେଇଛି, ଲିଗାଲ ମାନେ କୋର୍ଟ କଚେରୀରେ ମଧ୍ୟ କେସ୍ ହେଇଛି। ଏ ଫେର ସାବ୍ୟସ୍ତ ହେବା ପାଇଁ ଆଇଜିଆର୍ଙ୍କ କତିକି ଏଇଟା ଯାଇଛି। ତେଣୁ ନିଷ୍ପତ୍ତିରେ ବି ଆମେ ଥିଲୁ। ମୁଁ ବି ପ୍ରଥମେ କହୁଥିଲି ହଁ ଏଠିକି ଫେରି ଆସୁ, କିନ୍ତୁ ଯେହେତୁ ଆମ କିଛି ଲୋକ ସେଠି 8 9 ପଞ୍ଚାୟତର ଲୋକ ଉପକୃତ ପାଇଲେଣି, ସେପଟେ ଉପକୃତ ହେଲେଣି, ସେମାନେ ଯେହେତୁ ରେଜିଷ୍ଟ କରୁଛନ୍ତି, ତେଣୁ ଅଲ୍ଟିମେଟଲି ଡିସାଇଡ଼୍ ହେଲା। ଏବଂ ଏଇଟା ପ୍ରଥମ ଉଦାହରଣ ଯେଉଁଠିକି ଗୋଟେ ବ୍ଲକରେ 2ଟା ସବ ରେଜିଷ୍ଟ୍ରି ଅଫିସ୍ ହେଲା, ଗୋଟେ ସେଠି ହେଲା, ଏଠି ହେଲା, 3 3 ଦିନ ଫଙ୍କସନ୍ କରିବ, ଏଇ କଥା ନିଷ୍ପତ୍ତି ହେଲା। ଏଇ ଯେଉଁ ଲଢ଼େଇ।
ଯାହା ନବୀନ ସରକାର ଆମ କଥା ଶୁଣିଲେ, ଏଇଟା ହିଁ ଆମର ବଡ଼ କଥା। ଆମର ବହୁ ବଡ଼ ପ୍ରତୀକ୍ଷିତ ଆମର ଯେଉଁ ମାନେ ସାଇଁକୂଳ ଅଞ୍ଚଳବାସୀଙ୍କର ବହୁତ ମାନେ ପରିମାଣରେ ଆମେ ଯେଉଁ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଶାସନ ଠାରୁ ଆଇଜିଆର୍ ଠୁ ଏମ୍ଏଲ୍ଏ ଠୁ ଆରମ୍ଭ କରିକି ସମସ୍ତେ।